ଡାକୁଥିଲା ଜାଣିଛୁ କା ପିଲା? ଏଙ୍ଗ ଆସ ଆସ ଦୂତୀ, ପଡ଼ିଲା ବିପତ୍ତି। ଆଗ ତୁମେ ନା ଆସିଲେ ଗୋ ମୋର ବୁଡ଼ିଗଲା ଗତି। ଆଗ ମାମୁ, ଇ ମୋର ନାଁଟା କାହୁଁ ଜାଣିଲେ?
ଆଚ୍ଛା ରେ।
ଇ ମୋର ନାଁଟା କାହୁଁ ଜାଣିଲା? ତାକେ କାଏ ବିପତ୍ତି ପଡ଼ିଲା ରେ ମା। ତାକେ କାଏ ବିପତ୍ତି ପଡ଼ିଲା ରେ ମା। ମୋର ତ ଝୁମୁରାଟା ଭାଙ୍ଗିଗଲା ଗୋ, ଇ ମୋର ଝୁମୁରାଟା ଭାଙ୍ଗିଗଲା। ମଧୁରେ ମଧୁରେ ସତୀରେ ଡାକିଲା। ଆଗ କି କଥା ବୁଝିଲି ଗୋ, ମୋର କନ୍ୟା ଶୁଭିଲା।
क्या बात, क्या बात!
ମାମୁଁ ଗୋ, କୋଇଲି ପିଲା।
ଓଏ! ହଁ।
କେନ୍ତା ପଞ୍ଚମ ସ୍ୱରରେ ଗଲେ ଡାକୁଥିବା କି ନାଇଁ ଗାଉଥିବା ପିଲା।
ବାସ୍, ବାସ୍, ବାସ୍।
ଆଜି ସେହିପରି କିଏ ଦେଖ ତମର ନାକେ କୋଇଲି କେନ୍ତା ପଞ୍ଚମ ସ୍ୱରରେ ଗାଏସି ଗୀତ।
ହଁ, ହଁ। ହଁ, ହଁ।
ସେଇଭଳି ଆମର ନାକେ ଡାକୁଛି ପିଲା ଘନ ଘନ ଯେ। ମାମୁଁ ଗୋ, ଆଗ ମଧୁରେ ମଧୁରେ ସତୀରେ ଡାକିଲା। କି କଥା ବୁଝିଲି ଗୋ, ମୋର କନ୍ୟା ଶୁଭିଲା। ଏ ମାମୁଁ, ଭାଲେ ବିପିନ ଜାଲ ପିଲା, ବସି ଭାଲେ ବିପିନ ଜାଲ ପିଲା ରେ ମା।
ଓଏ!
ମୋର ତ ଝୁମୁରାଟା ଭାଙ୍ଗିଗଲା ଗୋ, ଇ ମୋର ଝୁମୁରାଟା ଭାଙ୍ଗିଗଲା।
ଓଏ!
ସେ ପିଲା ପାଖେ ଅଛି ମାଚା।
ହଏ, ମା।
ଆର୍ ଯଦି ସେ ପିଲା ନେଇ ଥିବା ବେଲେ, ମତେ ଗୋ ଡାଇରେକ୍ଟ ଆମର ଘରକେ ଖାଲି ଦେବୁ।
ବାସ୍। ହଁ, ହଁ, ପିତା, ହଁ, ହଁ। ଚାଲ, ପିତା, ଚାଲ।
ମାମୁଁ ଗୋ।
ଓଏ!
ମନେ ମନେ ଦୂତିକା ଜାଣିଲେ, ମନେ ମନେ ଦୂତିକା ଜାଣିଲେ, ମତେ କୃଷ୍ଣ ସୁମରଣା କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନିଶ୍ଚେ କେଉଁ ବିପତ୍ତି ପଡ଼ିଲା, ତେଣୁ ଚିନ୍ତା କଲେ ନନ୍ଦର ବଲା। ନିଶ୍ଚେ କେଉଁ ବିପତ୍ତି ପଡ଼ିଲା, ତେଣୁ ଚିନ୍ତା କଲେ ନନ୍ଦର ବଲା। ଯେ ଚଞ୍ଚଳ ହେଲେ ବାହାର। ଆଗ ଶ୍ରୀକୃଷ୍ଣ ଛାମୁରେ ପ୍ରବେଶ ହୋଇଲେ। ଆଗ ଶ୍ରୀକୃଷ୍ଣ ଛାମୁରେ ଗୋ ପ୍ରବେଶ ହୋଇଲେ।
ଏମନ୍ତ ସମୟେ ଦୂତିକା ପ୍ରିୟ ଏ ଦୂତିକାକୁ, ଦୂତିକାକୁ ଦେଖି ହରଷ ନନ୍ଦ କୁମର ଦୂତିକାକୁ।
ଇଏ ମାମୁଁ କାଇଁ ଯାସି? ଆଗ ଏଇଟା କାଗ ସେ ପିଲା?
ଓଏ! ହଁ, ଏଇଟା ଇ ବାବୁ ଡାକୁଥିଲେ ପୂଜା।
ସାକ୍ଷାତେ?
ହଁ, ହଁ, ଇ ବାବୁ ନିଜେ।
ନାଇଁ, ନାଇଁ, ସେ
ଏ ଅବିଶ୍ୱାସ କରୁ।
13 ତାରିଖ ଯାଇଥିଲା ଗୋଟେ ପିଲା ଦେଖ ମାମୁଁ।
ହଁ, ହଁ।
ଏ ମାମୁଁ, ସେ ପିଲା ଗୋ ବୁଠି।
ଥିଲା।
ସେ ବାବୁ?
ହଏ ହଏ।
ଆରେ ବାବୁ?
ବୁଟେ ବି ଥିଲା, ଟିକେ କଳା ରଙ୍ଗ ଥିଲା।
ଆରେ ବାବୁ ଯେ?
ଇ ପିଲା ତ ଗୋ ମୋର ଆକେ 10 ହାତ 15 ହାତ ପତାନ ଟେଙ୍ଗ ଲାଗୁଛେ ଦିଶୁଛେ।
ବାବୁ।
ହଏ ନି ହେଇଥିବେ କାଁ ବୋଲୁଛେ ମୋର।
ବାବୁ ଗୋ ନିଜେ ନିଜେ ବାବୁ।
ସାକ୍ଷାତେ?
ହଁ।
ସତେ?
ହଁ।
ନା ବାବୁ।
ହଁ।
ତୁମେ ଡାକୁଥିଲ ପିଲା ମତେ?
ହଁ, ମୁଇଁ ତମକୁ ନିଜେ ଡାକୁଛି।
ତୁମେ ଡାକୁଥିଲ? ସତେ? ତୁମେ ଯଦି ବି ଡାକୁଥିଲ ବୋଲେ ମତେ ତ ହେ ଦିନ ବେଲା ବି ଡାକି ପାରିଥିତ ନାଗ ମାମୁ। ଆରେ ଭଲ ମନ୍ଦ ବିପଦ କଥା କହିପାରିଥିତ। ଏତେ ରାତି ଡାକବାଟା ଏଇଟା ବନେ ନି କଲ ପିଲା।
ହୁଁ।
ମାମୁ ଗୋ।
ଓ।
ନାରୀ ଜନ୍ମ ହେଲା ମତରକ ସମସ୍ତଙ୍କର ଗୋଟେ ଡର ଥିସି।
ହେ ପୁତା। ହଁ ହଁ।
ଏ ମାମୁ।
ଓ।
ଶାଶ ନନ୍ଦର ଘର ଇ ତାକୁ ତ ପଟି ବି ମାରି ଦେଇ ପାରମି, ହେଲେ ଘରର ମୁଡୁ ଜାଣିଲେ କାଁ ବୋଲି କମି ରାତି କାହିଁ ନେଇଥିଲୁ ବୋଇଲେ।
ହେନେ ଆର୍ କାଁ ବଲବ, ହେଟା ହେନ୍ତା ବଲବ ନା।
ଦେଖ ତ ଗୋ ବାବୁ ଗୋ, ଏନ୍ତାର କେବେ ରାତି ବିତି ନେଇ ଡାକିଦେବ।
ହଁ ହଁ।
ତୁ ବି ଡାକିଦେବ କା ବିପଦ ପଡ଼ିছে ବୋଲେ।
ହଁ।
ମତେ ଦିନ ବେଲା ଡାକିଦେବ, ଦୁଃଖ ସୁଖ ଭଲ ମନ୍ଦ କଥା କହିବ।
ହେ ମା।
ବାବୁ ଗୋ।
ହଁ।
ଦେଖ କାହାକୁ ଡାକିଦେଲ ପିଲାଟି?
କାଁ କରି ଡାକିଲୁ?
କହିଲେ।
ମାମୁ ଗୋ।
ଓ।
ଆଗ ମତେ କାହିଁ ପାଇଁ ଡାକିଲ ମୁରାରୀ?
ହଁ।
ମତେ କାହିଁ ପାଇଁ ଡାକିଲ ମୁରାରୀ ଶ୍ୟାମ ବନମାଳୀ ଗୋ ଶ୍ୟାମ ମଧୁଚୁଲି?
ହେ।
ମତେ କାହିଁ ପାଇଁ ଡାକିଲ ମୁରାରୀ? ଏ ମତେ କାହିଁ ପାଇଁ ଡାକିଲ ମୁରାରୀ ଶ୍ୟାମ ବନମାଳୀ ଗୋ ସୁନା ମଧୁଚୁଲି?
ହୋଇଛି ସୟନୀ।
ଆଗ ହେଇছে 11 12 ମାସ ଭବ ହେଲା ତୋର। ହୋଇছে 11 12 ମାସ ଭବ ହେଲା ତୋର। ମତେ ସବୁ କଥା କହ ଖୋଲା ଖୋଲି, ମତେ ସବୁ କଥା କହ ଖୋଲା ଖୋଲି ଶ୍ୟାମ ବନମାଳୀ ସୁନା ମଧୁଚୁଲି। ବାବୁ ଗୋ।
ହଁ।
ନାଥ ବାବୁ।
ହଁ।
ଆଗ ହଜିଥିଲେ ଦେବୀ ନୁରି ମୁଇଁ ଭାଙ୍ଗିଥିଲେ ଦେବୀ ଗଢ଼ି। ହଜିଥିଲେ ଦେବୀ ନୁରି ମୁଇଁ ଭାଙ୍ଗିଥିଲେ ଦେବୀ ଗଢ଼ି। ବିପିନ ବୋଲେ ନି କରନ ଡେରି, ବିପିନ ବୋଲେ ନି କରନ ଡେରି ସୁନା ବନମାଳୀ ଗୋ ସୁନା ମଧୁଚୁଲି। ବାବୁ ଗୋ।
ହଁ।
ଆଗ ଦୂତିକା ବଳନ୍ତି ନନ୍ଦ ତନୁର ଗୀତା ଯେ ସୁମରିଲ ମତେ ଆୟ।
ଆରେ ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ କି ରଙ୍ଗା ଅବତାର ଯହିଁ ପାଇଁ କି ଗୋପାଳୁଣି ତୁଲେ ମୁହିଁ ଏ ବସ ରହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି ଆଜି କରିବ ରାସ କେଳି ମୁଁ ଭାବୁଛି। ହଇ କି ଦୂତୀ ସୟନୀ? ଆ ଦେଖ ତ ଦୂତୀ ଯାହା ପୁଛିଲୁ ଶୁଣ ଭାରତୀ ଗୋ ଭାରତୀ ଭାରତୀ, କେହି ବସ ନହିଲେ ଗୋପ ଯୁବତୀ।
ଆଗ ରଙ୍ଗା ଅବତାର ହେଲି ବିଧାତା ଛଲେ ରେ ଦୂତୀ, ବିଧାତା ଛଲେ। ରାସ କରି ମୁଇଁ ଏହି ମର୍ତ୍ତ୍ୟ ମଣ୍ଡଳେ।
ଏ
ରଙ୍ଗା ଅବତାର ହେଲି ବିଧାତା ଛଲେ ରେ ଧନ, ବିଧାତା ଛଲେ। ରାସ କରି ମୁଇଁ ଏହି ମର୍ତ୍ତ୍ୟ ମଣ୍ଡଳେ। ଛାତି ମୋର ହେଉଅଛି କରତି ଗୋ କରତି, କେହି ବସ ନହିଲେ ଗୋପ ଯୁବତୀ। ହଇକି ଦୂତୀ ସୟନୀ, ଆଗ 16 ସହସ୍ର ଗୋପୀଏ ଗୋପରେ ଛନ୍ତି ରେ ଧନ, ଗୋପରେ ଛନ୍ତି।
ୱାଓ।
ମୋ ରୂପକୁ ଦେଖି କେହି ଚିହ୍ନି ନାହାନ୍ତି। 16 ସହସ୍ର ଗୋପୀଏ ଗୋପରେ ଛନ୍ତି ରେ ସୁନା, ଗୋପରେ ଛନ୍ତି। ମୋ ରୂପକୁ ଦେଖି କେହି ଚିହ୍ନି ନାହାନ୍ତି। ଛାତି ମୋର ହେଉଅଛି କରତି ଗୋ କରତି, ଏ କେହି ବସ ନହିଲେ ଗୋପ ଯୁବତୀ। ହଇକି ଦୂତୀ ସୟନୀ, ଆଜି ତୁମେ ସେ ଗୋପପୁରକେ ଯାଇକି ମୋର ରାଧା ନାଇକି ଆଣିଦେବ ଲାଗି ତମକୁ ଡାକିଲି।
ହଁ।
ଆଚ୍ଛା।
କାଁ ହେଲା?
ମୋର ମାଇ ଘରକେ ଆଣିଦେବ।
ହଁ।
ଏ ମୁଇଁ କାଇଁ ଯାସି ଗୋ?
ଏ ମକା।
ଏ ପିଲା, ଦେଖ ତ, ଏତେ ରାତି ଡାକିଦେଲା ଯେ ମୁଇଁ ଘର କାଁ ବିପଦ ପଡ଼ିଛେ ବଇନା ତୋର ଘର ପଲେଇ ଆଇଛେ।
ଓ। ହଁ। ନାଇଁ ଗୋ।
ମାମୁ, ଇଟା ବନେ କଥା କହିଲେ କାଁ ଗୋ?
ଓ। ବା କାଁ ବୋଇଲେ, କା ଖରାପ କଥା କହିଲେ?
କେନ୍ ଭଲ ଗଲା, ମନ୍ଦ ଗଲା, ଦୁଃଖର ଗଲା, ସୁଖର ଗଲା।
ହଁ।
ଏ ମା, ଶୁନ ଗୋ, ଏଇ କାଁ ଲୁକେ ଇ ପିଲା ପରେ ଗୋ ରାଧାକେ ଭଲ ପାଇছে ବୋଲେ ଶୁନି ଥଇ କଥାବାର୍ତ୍ତା।
ହଁ। ହଇ ଗୋ, ହଁ, ହଇ ଗୋ।
ହଏ ଗୋ ବଲସି ଲାଜ ନିଜେ।
ହଇ।
ହେ ପିଲା କାଁ ବଲସି ଯେ?
ଏ ବା ତମେ ନାଇଁ ବାବା, ଏ ପିଲା କାଁ ବୋଲছে ବୋଲଛ?
ନାଇଁ ତ। ହଏ, ମାଇ ବଲସି।
ମାଇ। ହଁ।
ଆଉ ସେ ତାକୁ ଭଞ୍ଜା ବଲସନ୍।
ହଁ।
ସତେ?
ହଇ ଗୋ।
ଇ ଗାଁ ଲୋକ ବି ମାଇ ଭଞ୍ଜା ନେଇ ବିହା ହଉଥିବେ, ପଚରା ଦେଖସି।
ଇଟା ଗାଁ ଗାଁ।
କେବେ ବି ପିଲା କଥାରେ ସହମତି କରମି, ନାଇଁ କରେ।
ଆଚ୍ଛା, ହଁ।
ଇନେ ମୋର ଭଳିଆ ଲୋକମାନେ ଅଛନ୍, ବୁଢା ବୁଢୀ ଲୋକମାନେ।
ଅଛନ୍।
ଏ କାମ ଯେନ୍ତା ବୁଢୀ ଗୋ, ଏମାନେ ବି ଏନ୍ତା ବୁଢାଟେ।
ହଁ। ହେ ମା।
ତାଙ୍କର ଜୀବନ ରାତିକେ ମାଇ ଭଞ୍ଜା ବିହା ହେଇଛନ୍ କା?
ଚଲୁଛି।
ଝଟକା ଚଲୁଛି, ଠିକ କହିଲ।
ହଁ, ଚଲୁଛି।
ଆଗ ମାମୁ, ଆଗ ଯଦି ବି ଚଲୁଥିବା ବୋଇଲେ ଇ କଲି ଯୁଗକେ ଚଲୁଛେ କା ବୋଲୁଛେ?
ହଁ। ହଇ ଗୋ, ହଁ।
ସତ୍ୟ ତ୍ରେତୟା ଦ୍ୱାପର ଯୁଗ ତ ନେଇ ହେଇଥାଇ, ନାଇଁ ଚଲୁଥାଇ।
ହଁ। ନାଇଁ ଚଲୁଥାଇ।
ଲୁକେ ଗୋ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ବିହା ବନ୍ଧନା କରୁଥିଲେ।
ହଇ ମା।
ଯଦି ମାଇ ଭଞ୍ଜା ବିହା ହଉଛନ୍ ବୋଇଲେ ଆଜିକାଲି କା ଖର୍ଚ୍ଚଟେ ହେଲା?
ସତ୍ କଥା। ଏ ଆମର ଆଡ଼େ ଝେକା ଝୋକ ଚଲୁଛେ।
ବାବୁ ଗୋ, ହେନ୍ତା ବୋଇଲେ ନି ହେଇଥାଏ ପିଲା।
ହଁ। ହଁ।
କଥାରେ ପଚରେ ଦେଖିବି, ଯଦି ବିଶ୍ୱାସ ଲାଗବା ତେବେ ତୁମର ମାଇ ପାଖକେ ଯିମି আমি, ନହେଲେ ତୁମର ମାଇନକେ ବିଲକୁଲ ନେଇ ଯାଇପାରେ।
ପତ୍ର। ହଁ। ପତ୍ର।
ସତେ?
ଦେଖ ରେ ପିଲା, ଏକା ତମେ ବି ଯିବ।
ମନକେ ଗଲେ କାନୁ ଆନି ମନକେ ଗଲେ ଯିମି আমি କା?
ହଁ, ଠିକ ଅଛି। ହଁ ବେଟା, ହଁ ବେଟା, ହଁ।
ବାବୁ ଗୋ, ଆଗ ବଲି ଘରେ କିମ୍ପା ହେଲ ଜନ୍ମ କାନୁ ଗୋ ଶ୍ୟାମ ଘନ।
ହଁ।
ହଁ, ଝୁମରା।
କାହା ଯୋଗୁ ପାଇଲେ କୃଷ୍ଣ ବାପ ମୋର ଶ୍ୟାମ ଘନ? କାହା ଯୋଗୁ ପାଇଲେ କୃଷ୍ଣ ବାପ ମୋର ନନ୍ଦନନ? ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ସୁନା ଗୋ ଶ୍ୟାମ ଘନ? ଆଗା ମାମୁ, ହାତେ ଗୁଡ଼େ ଲୁହା ବେଡ଼ି କଂସ ବନ୍ଦୀ ଘରେ ପଡ଼ିବ।
ଓଏ,
ହାତେ ଗୁଡ଼େ ଲୁହା ବେଡ଼ି କଂସ ବନ୍ଦୀ ଘରେ ପଡ଼ିବ।
ଛାଡ଼ିଦେ।
କାହା ଯୋଗୁ ପାଇଲେ କୃଷ୍ଣ ବାପ ଗୋ ଶ୍ୟାମ ଘନ? ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ସୁନା ମୋର ନନ୍ଦନନ। ଆଗା ମାମୁ, ଆଗା ମାମୁ, ସେଇ ପୂର୍ବ ଜନ୍ମରେ ଦେବକୀ ବସୁଦେବ ପାପ କରିଥିଲେ କି ଭାଇ ପିଲା ପାପ କରିଥିଲେ ଇ ଛପନା କୋଟି ଜୀବଜନ୍ତୁ।
ଓଏ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହୟ ହୟ,
ଏ ମାମୁ, କେତେ ଦୂର ଆମର ଏହି ପୃଥିବୀଟା ଶୂନ୍ୟ ହେଇଛେ।
ହଁ, ଓ, ବାସ୍ ବାସ୍ ବାସ୍,
ଇ ସମସ୍ତେ ଖୋଲା ଜନ୍ମ ହେଇଥିଲେ।
ହଁ,
ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଲା ବେଳକେ କେନ୍ତା ହେଇଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା, କାଣା ହେଇଥିଲା?
କଂସ ଅତ୍ୟାଚାର କରୁଥିଲା, କଂସ ମାଣ ମାରୁଥିଲା, କଂସ ବନ୍ଦୀ ଘରେ ରଖିଥିଲା, ହାତେ ଗୁଡ଼େ ଲୁହାର କଡ଼ା ଲଗେଇଥିଲା।
ହଁ ହଁ, ଆଚ୍ଛା ଆଚ୍ଛା, ହୟ ଗୋ, ଲଗେଇଥିଲେ।
ଏ ମାମୁ, ଦେବକୀ ବସୁଦେବ ଦୁଃଖ ପାଉଥିଲେ, ଶାସ୍ତି ପାଉଥିଲେ, ଆର୍ ସେହି ଜାଗାରେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇଥିଲେ।
ଓ, ହଁ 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 ହଁ, ଆଚ୍ଛା ଆଚ୍ଛା, ଏମିତି।
ସେଥିର ଭିତରେ ସେମାନେ ପାପ କରିଥିଲେ, ପିଲା ପାପ କରିଥିଲେ। ବାବୁ ଗୋ, ତୁମେ ଜଗତ କରତେ କହ ଗନି ମୋର ଜନ୍ମ କଥା ଗୋ। ତୁମେ ଜଗତ କରତା କହ ଗନି ମୋର ଜନ୍ମ କଥା ଗୋ। ଏ ମାମୁ, ଏ କା ବସନ୍ ଯାହାର ଜନ୍ମ ମରଣ ନାହିଁ, ଦେବକୀ ପାଇଲା ତା କାହିଁ?
ଓଇ, କାଁ ବୋଇଲେ? ଆଚ୍ଛା ଆଚ୍ଛା ଆଚ୍ଛା, ନେଇନ, ବାସ୍
ଯାହାର ଜନ୍ମ ନେଇନ, ଯାହାର ମରଣ ନାଇନ, ଦେବକୀ ଶ୍ରୀକୃଷ୍ଣ ଭଗବାନକେ କେନ୍ ହିସାବରେ ପାଇଥିଲା ଆର୍ ଯୋନିରେ ଜନ୍ମ ଗ୍ରହଣ କରିଥିଲା?
ପାଇଥିଲା। ରାଇଟ୍ ରାଇଟ୍ ରାଇଟ୍, ତାର ମରଣ ବି ନାହିଁ।
ଯାହାର ଜନ୍ମ ନେଇନ ମାମୁ, ସେ ପୁଣି ଯୋନିରେ ଜନ୍ମ ଗ୍ରହଣ ହୋଇଥିଲେ।
ହଁ, ବାସ୍, क्या बात क्या बात।
ବାବୁ ଗୋ, ତୁମେ ଜଗତ କରତା କହ ଗନି ମୋର ଜନ୍ମ କଥା ଗୋ।
ହଁ,
ଆଗ ବାବୁ, କାନ ଦେଇଥିବ ଇଆଡ଼େ, ଧ୍ୟାନ ଦେଇଥିବ, ଟିପ ଦେବ।
ଓ, ହଁ, ଦଉଛେ।
ବୈଷ୍ଣବ ପଶୁ ସ୍ମରଣ ବାପ ଗୋ ଶ୍ୟାମ ଘନ। ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ତନୁ ଶ୍ୟାମ ଘନ। ମାମୁ, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ବନ୍ଦୀ ଘରେ ଜନ୍ମ ହେଇଥିଲେ ମଥୁରା ଗଡ଼ରେ, ସେତେବେଳକେ ଗୋପପୁରେ, ଏ ମାମୁ, ଗୋପପୁରେ କାଁ ଉତ୍ସବ ହଉଥିଲା ସେତେବେଳକେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଲା ବେଳକେ?
ଓଇ, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ବାସ୍, ଓ, ଆଚ୍ଛା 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 ଆଚ୍ଛା, ଓ, ହଁ ହଁ, ହେଲେ
ମାମୁ, ଏ କଥା ବି କହିବାକେ ପଡବା। ଯେତେବେଳେ ମଥୁରା ଗଡ଼ରେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇଥିଲେ, ସେତେବେଳକେ ଗୋପପୁରେ କାଁ ଉତ୍ସବ ହେଇଥିଲା ସେଟା ବି କହିବାକେ ପଡବା।
ହେଇଥିଲେ। ହଁ, ସତ କଥା। ହଁ ହଁ,
ତେବେ କହିଦେଲେ ବିଶ୍ୱାସ ଲାଗଲେ ସେ ପାର୍ଟି ଜାଣି ଯା ପହିଲା ଶୁଣସି ତାର ତ।
ଯିବ।
ତ ବାବୁରେ, ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହା ମହାପାତ୍ର ଲେଖିଲେ, ଦୁ ଜମାଇତି ଦୂତୀ ମାକ ମାଖନ ତୁନ
ଓ, କାମ କରି। ହଁ,
ବୋଇଲେ
ତତେ ଇଟାକେ ରାଧା ନାଇଁ ବାହାରି ଦେଇছি ତ ଆଜି।
ଆଜିକା ହଁ।
ଏ ମାମୁ, ମୋର କର୍ତ୍ତବ୍ୟ ହେଲା।
ଓ। ହଁ।
ଦୁ ଯୋଗ ଇତି ଦୂତୀ, ଯେ ଇନର କଥା ସେନେ କହେସି, ଜାନେ ଖିଜନି ଧନ୍ଦା ମାର ଲଗା ଧନ୍ଦା ଥିସି, ତାର ନାମ ହଉଛେ ଦୂତୀ।
ବାସ୍। ବାସ୍। ଦୁତି।
ତମେ ହଉଛ ସ୍ତ୍ରୀଲିଙ୍ଗ, ତେଣୁକରି ତମକୁ ବୋଇଲେ ଦୂତୀ।
ବାସ୍।
ଯଦି ଦୂତ ହେଇତ ବୋଇଲେ ହେଲା ପିଲା ହେଲେ ଦୂତ ହେଇଥିତ।
ଦୂତ ହେଲା ହେଇତି।
ଏ ମାମୁ, ତାହେଲେ ଏ ପିଲା ବୁଝି ନି ପାରଲେ କାସେ ହଇବ।
ହଁ। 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 ହଁ।
ଆଗେ ପୂର୍ବେ ରଜା ମାନଙ୍କର ଶାସନ ଚଲୁଥିଲା।
ହଁ। ଚଲୁଥିଲା, ଚଲୁଥିଲା।
ଚଲୁଥିଲା।
ହଁ।
ଯେନେ ଯେନ୍ଟା ଦେଖିବୁ, ଯେନେ ଯେନ୍ଟା ପାଇବୁ, ସେଟା ଆସିକରି ରଜାକେ କହିଲେ ଯାଇକରି ଚଲୁଥିଲେ।
ହଁ। ବେଶ। ହଁ। ଯାଉଥିଲେ। ହଁ।
আর ଯଦି ଲୋକ ସତ୍ କଥା ଟିକେ କହୁଥିଲେ, ଏ ମାମୁ, ଅଣ୍ଟା କାଟୁଥିଲେ ନେବେ ଶୁଣି ଦଉଥିଲେ, ଫାଶୀ ଥିଲା ସେତେବେଳକେ।
ହଁ। ଓ। ହଁ। ହଁ।
ସେଥିଲାଗି ଲୋକେ ଯେନେ ଯେନ୍ଟା ଦେଖିବେ, ଯେନେ ଯେନ୍ଟା ପାଇବେ, ସେପରି ସଙ୍ଗେ ସଙ୍ଗେ ରଜାକେ କହୁଥିଲେ।
ହଁ। ହଁ। ହଁ ମା।
ଏ ପିଲା, ସେହି ରଜାର ପାୱାର ଡାକ ଦେଖିକରି ଏତେ ରାତି ମତେ ଡାକ ଦେଇଛ।
ହଁ।
ସେ ରଜା ମାନଙ୍କର ପାୱାର ଏହେଦେ ବର୍ତ୍ତମାନ କେହେ ନାଇଁ ମାନବା।
ଆ ଦେଖ ତ ବାବୁ,
ସେ ରଜାକେ ରଜାକେ ହେତେ ଭୋଗ ପାଠ କରିଛନ୍, ନିଜେ ରଜା ହୋଇଛନ୍ ଆର୍ ତୁମର ଭଳିଆ ରଜା ମାନଙ୍କୁ ଇ ପାଜେ ଖଟେଇଛନ୍।
ହଁ। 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 ନିଜେ ହଁ।
ସେ ଆଗର ପୂର୍ବର କଥା ହେତେ କରି କେନ୍ତାନି ଭୋଗ କରୁଥିଲା
ସତ।
ତମେ ସର୍ବପ୍ରଥମେ ମତେ ପଚରାବାର କଥା
ଲୋକଙ୍କୁ
ହଁ।
ହଇଗୋ ଗିଜା ମହରିଆ ବାବୁ, ତମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୁଇନ୍ତଲା ବ୍ଲକ ମରଗଡ଼ା ଗତଲା ପଇଟିଲା ଭାରେଲ କୁଲା ଧାନ ଚୁଲ କେନ୍ତା କେନ୍ତା ହେଇଛେ, ଚନା ଚୁନି ବୁଲି ପାରିଲ କିନି, ତମର ବାପା ମା କେନ୍ତା କେନ୍ତା ଅଛନ୍, ସର୍ବପ୍ରଥମେ ମତେ ଦୁଃଖ ସୁଖର କଥା ପଚରାବାର
ହଁ। କେନ୍ତା ହେଇଛେ? ବାସ୍। ହଁ।
ଲାଜି ନି ଲାଗବା।
କଥା।
ଏସୁ
ଆ ଦେଖ ତ, ଲୁକା ପଡ଼ିଆ ନାଇଁ ସେ ମୁଇଁ ଜର ଧରିକିରି ପଳେଇ ଆଇଛେ ଦେଖୁଛୁ।
ସେଟା ଗୋଟେ କଥା ତମେ ପଚରେଇଥି ତ ଏସୁର ବର୍ଷାତି ଯେନ୍ ଗାଇ ଧାଇ ମଙ୍ଗେଇ ନେଲ,
ହଁ,
ଏ
କେତେ କେତେ ଝୁଡ଼ି ମାଇଲ।
କେନ୍ କଥା ବୋଲେ କେନ୍ କଥା କହିବେ ଯେ?
ଆ ଦେଖ ତ, ହେଥିଲାଗି କହେସନ୍ ସମସ୍ତଙ୍କୁ ବିଶ୍ୱାସ କରିବୁ, ମାହେଜି ମାନଙ୍କୁ ବିଶ୍ୱାସ ନାଇଁ କରିବୁ।
ହଁ। ହଁ।
ଏ ମାମୁ,
ହେଥିଲାଗି କହିଲେ ମନୁଷ୍ୟକେ ଖାଇଲା ମଦ ଭାଟି, ମାହେଜି ମାନଙ୍କୁ ଖାଇଲା ଗୁରୁ ପାଟି ହୁଏଲା।
ହଁ। ମଦ ଭାଟି। ଗୁରୁ ପାର୍ଟି। ହଁ।
ନାରେ ତୁଇ ଏସଏଚଜି ଗ୍ରୁପ ଗଢ଼ି କରି ପଞ୍ଚାୟତ ପିଠା ଛାଣି ଦେଲେ ବି ତୋର କାଲିଆ ଯୋଜନା 5000 ଲେଖା ନାଇଁ ଦିଏ ନ।
ଆ ଦେଖ,
ଆଟା।
ସେଇ ରଜା ମାନଙ୍କର ପାୱାର ଥିଲା ବୋଲିକରି ସେ ପାୱାର ଯେନ୍ ଥିଲା, ଯଦି ଝିଅ ବିହା କରବେ କେନ୍ତା କରୁଥିଲେ?
ହଁ। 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 ଏ।
ସେଇ ଝିଅକେ ନେଇ ଦଉଥିଲେ ସେ ରଜା ନିକେ।
ହଁ। ହଁ।
ସେଇ ରଜା ନେ ରାତେ ରହିକରି, ଚଉଠି ରାତି ରହିକରି ଆର ଦିନ ବି ସେ ପିଲା ଘରକେ ଯାଉଥିଲା।
ଆଚ୍ଛା।
ସେଇ ଟୁକେଲ ସତ୍ୟ ମିଥ୍ୟା ଲୋକେ ଜାଣିଥିବେ, ପଚରେ ଦେଖ।
ଓଏ ଧନ୍ୟ ଧନ୍ୟ। ହଁ।
ସେଇ ରଜାର ପାୱାର ଦେଖିଛେ କା ସେ ଭାବିଛେ ମନେ ଏତେ ରାତି ମତେ ଡାକ ଦେଇଛେ, ଆରେ ପିଲା କେ ମୋର କଥା କହୁଛେ, ଲାଜି ନାଇଁ ଲାଗବା ଯେ।
ହଁ। ହଁ।
ସେଥିଲାଗି କହେସନ୍, ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, ଆରେ କୁକୁର କି ଦର୍ପଣ କି ବୀର କାକ କି ଶୁଣେ ରାମ।
ହଁ।
ମାମୁ, ଆଜିକାଲି ସରକାର ଘରୁ ଘର ସୁବିଧା କଲା।
ହଁ। ହଁ। ବାସ୍।
କାଣା କହ ତ?
ଏ ବା ଲାଟ୍ରିନ୍ ମାନେ ବୋଲତେ।
ଲାଟ୍ରିନ୍ ବାଥରୁମ କଥା ନି ପଚରାବା।
ଆ।
ଇ ବୁଢା ପାଠ ଯେନ୍ ଆଇଲା, ଲୋକେ ଯେନ୍ତା ବୁଥ ଆର୍ ଜାଗ ଦଉଥିଲେ ସେ ବେଲେ, ଆଜିକାଲି ନିଜର ନାକେ ନିଜେ ଲୋକେ ଲେଖି ପାରିଲେ।
ହଁ। ହଁ। হয় হয়। ଲେଖିବେ।
ବୁଢା ଗୋଟେ ହେଲେ ବି ପଢି ପାରିଲା ନା ଲେଖି ପାରିଲା।
ହଁ। ବାସ୍।
କାଥିଲାଗି ଲୋକେ ଶିଖେছে ବୋଲିକରି ଘରୁ ଘର ସରକାର ସୁବିଧା କଲା, ଇ ବୁଢା ପାଠ ଦେଲା।
କାଇଁ ଥିଲେ କି? ସୁବିଧା କଲା। হয় হয়।
ଏ ମାମୁ, ଗୋଟେ ପଣ୍ଡିତ କେ ସିନା ଗୋଟେ କଥାରେ ପଚାରିଲେ ସେ କହିପାରବା, ପାଞ୍ଚ ଜଣକେ ପାଞ୍ଚଟା କଥା ବୁଝେଇ ପାରବା।
ଓ। ବାସ୍। ହଁ। ହଁ।
ହେଲେ ଗୋଟେ ମୂର୍ଖ ଲୋକେ ଗୋଟେ ବେଦର କଥା ପଚାରିଲେ ସେ କାଣା କହିପାରବା?
ନାଇଁ ହେବାର। ହୁଁ ହୁଁ।
ମୂର୍ଖ ମାନେ କେନ୍ତା କରସନ୍?
କାଣା କରବେ?
ଯେକୌଣସି ଖାତା ବହି ଧରା ମାତରକେ ଲେହେଟାବି ଫରଫର କରି ସେଥିରେ କାଁ କାଁ ଫଟୋ ମାନେ ଅଛେ ବୋଲିକି ଲେହେଟାବି।
ହଁ। ଖାଲି ଫଟୋ ଦେଖିତେ। হয়।
ହେନ୍ତା ଫଟୋ ଦେଖବା ଲାଗି ଆଗ ବାବୁ ଇନେ ନେଇ ଚଲେ।
ଆରେ ଗୁରୁ ବୋଲି କରି ଦୁଇଟି ଅକ୍ଷରରେ ସଂସାର ମଧ୍ୟରେ ସାର।
হয়।
ଆରେ ରେ ଅଜ୍ଞାନୀ ହେବ ତୋର ଜ୍ଞାନ, ଗୁରୁ ପାଦେ ଆସେ ବଳ। ତ ବାବୁରେ ପ୍ରଶ୍ନ ଦେଇଛ, ଆଗ ଶୁଣ ଶୁଣ ତୁହି ପୁଛିଲୁ ଯାହା, ସଂଶୟ ଫିଟାଇ କହୁଛି ତାହା।
ଓ। ହଁ। ହରି ଗୁଲା ଗୁଲା ଛାଡ଼।
କେତୁ ବ୍ରହ୍ମା ବୋଲି ଜଣେ ଥିଲା, ଭାରିଯାକୁ ଘେନି ତପକୁ ଗଲା ଗୋ ମହୋଦଧି ତୀରେ ପ୍ରବେଶ। ଯତନ କରି କୁଶ ଶୁଖାଇଲେ, କପିଲା ତା କଲା ଗ୍ରାସରେ ସଜନୀ,
ସେ।
କପିଲା ତା କଲା ଗ୍ରାସ। ଆଗୋ ମାର ମାରି ଋଷି ବନ୍ଧନ କଲେ, ଆସିଣ ସୁରଭି ତାହା ଦେଖିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କୋପେ ଋଷିଙ୍କି ସେ ଶାପ ବିହିଲେ, ପତି ପତ୍ନୀ ବନ୍ଦୀ ପଡ଼ ବୋଇଲେ ଗୋ।
ଦ୍ୱାପର ଯୁଗରେ ଯାଇ ଗୁରୁ ସେବି କରି ମୁଇଁ ଏ ଜ୍ଞାନ ପାଇଛି। ନୃତ୍ୟ କରୁଅଛି ମୁହିଁ ରେ ଧନ, ନୃତ୍ୟ କରୁଛି ରେ ମୁହିଁ। ଆଗୋ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଏଥିରେ ଭମାତ କର ଶକତି।
ଆଚ୍ଛା।
ସୁରଭି ବୋଇଲେ ନହୁ ପ୍ରାଭବ ଦ୍ୱାପରେ ପତି ପତ୍ନୀ ଅପୁଜିବ ଯେ କୃଷ୍ଣ ଜନ୍ମ ଗୋକୁଳରେ। ଦେବକୀ ବସୁଦେବ ନାମ ବହିଳ ଯେ ଶିବ କଂସ ବନ୍ଦୀ ଘର ଦୂତୀ ମୋର ଗୋ। ତୁମେ ଶୁଣ ଜନ୍ମ ସମାଚାର। ଆଗୋ ଶ୍ରୀକୃଷ୍ଣ ଜନ୍ମ ଯହୁଁ ହୋଇବେ ତୁମକୁ ବନ୍ଧନୁ ପାର କରିବେ। ଏମନ୍ତ ସମାଚାର ଅଟେ ଏହି ତ ଆଗେ ଉଚାର ଦେବୀ ବତାଇବ କହେ ଅବଧୂତ ଛାଡ଼। ଏଥିରେ ଯେବେ ତୁମର ବିଶ୍ୱାସ ଅଛି ପଢ ଯାଇ ଅଳଙ୍କାର ଦୂତୀ ମୋର ଗୋ। ତୁମେ ଦେଖ ଯାଇ ଅଳଙ୍କାର। ଆଉ ଗୋଟେ କଥା କହୁଥିଲେ, କୃଷ୍ଣ ଭଗବାନ ମଥୁରାରେ ଜନ୍ମ ହେଲା ବେଳକୁ ଗୋପପୁର ପରେ କାଁ ଉତ୍ସବ ଯେ ଚାଲୁଥିଲା। ଆଗୋ ଶୁଣ ଶୁଣ ସଜନୀ ଗୋ, ଦେଇ କରି ମନରେ, ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ, ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ ଧନ, ହେବ ଆଲୋଚନ। ଏ ବାବୁରେ, ଆଗ ଯେତେବେଳେ ଜନ୍ମ ହେଲେ ପ୍ରଭୁ ଚକାଡୋଳା ଗୋ, ପ୍ରଭୁ ଚକାଡୋଳା। ଏ ରାଧା ଚନ୍ଦ୍ରସେନାଙ୍କର, ଏ ରାଧା ଚନ୍ଦ୍ରସେନାଙ୍କର ବିବାହ ଲାଗିଥିଲା ରେ, ବିବାହ ହେଉଥିଲା। ତ ବାବୁରେ, କୃଷ୍ଣ ଭଗବାନ ମଥୁରାରେ ଯେତେବେଳେ ବନ୍ଦୀ ଗୃହ ଜନ୍ମ ନେଲେ, ସେଇ ସମୟରେ ଗୋପପୁରେ କାଣା ହେଉଥିଲା ବୋଇଲେ ରାଧା ଚନ୍ଦ୍ରସେନାଙ୍କର ବିହା ଚାଲୁଥିଲା ସେଆଡ଼େ। ଭଗବାନ କୃଷ୍ଣ ମଥୁରାରେ ଜନ୍ମ ହଉଛନ୍, ଏଇ ସମୟରେ ରାଧା ଚନ୍ଦ୍ରସେନାଙ୍କର ବିହା ଚାଲୁଥିଲା ଗୋପପୁରେ। ଆଗ ରାଧା ଚନ୍ଦ୍ରସେନାଙ୍କର, ରାଧା ଚନ୍ଦ୍ରସେନାଙ୍କର ବିଭା ଲାଗିଥିଲା ଧନ ଗୋ, ବିଭା ଲାଗିଥିଲା। ଏ ହରିବଂଶ ପଢି ଦେଖ, ହରିବଂଶ ଯାଇ ଦେଖ, ଅଚ୍ୟୁତ ଲେଖିଲା ରେ, ଅଚ୍ୟୁତ ଲେଖିଲା। ହରିବଂଶରେ ଅଛି ତାର ସୁନ୍ଦର ଭାବରେ ପ୍ରମାଣ କଲେ। ଯେତେବେଳେ ବନ୍ଦୀ ଘରେ ଭଗବାନ କୃଷ୍ଣ ଜନ୍ମ ନେଇଥିଲେ, ସେଇ ସମୟରେ ଗୋପପୁରେ ରାଧା ଚନ୍ଦ୍ରସେନାଙ୍କର ବିହା ଚାଲୁଥିଲା। ତ ବାବୁରେ, ମାଇ ଘରକୁ ଘୁରାଲି ବତାବୁ ବଂଶ।
ମାମୁଁ ଗୋ, ମୁଇଁ।
ଆଉ ଗୋଟେ କଥା ରହିଲା ପିଲା।
କେନ୍ତା?
କେନ୍ତା ରହିଲା?
ହଁ।
ଆଗ ଦୂତିକା ବୋଲନ୍ତି ହେ ନାରାୟଣ।
ଆଚ୍ଛା।
ଦୂତିକା ବୋଲନ୍ତି ହେ ନାରାୟଣ।
ହଁ ହଁ।
କେଉଁ ମାସେ ଦେବକୀ କଲେ ଶୁଦ୍ଧ ସ୍ନାନ, ମାତା ପିତାଙ୍କ ତରଫରୁ ଅସାଇ କେତେ କେତେ ଶାଙ୍କୁଳି ଥିଲା ଯେ ଦେଇ ଯେ କିଏ କବାଟ ଭାଙ୍ଗିଲା, ଆଗ ବନ୍ଦୀ ଘରେ କିଏ ଗୁପତେ ପଶିଲା, କିଏ ଶାଙ୍କୁଳିକା ଥିଲା ନାରାୟଣ ଗୋ, କିଏ ଶାଙ୍କୁଳିକା
ହଁ। ଭାଇ। ଥିଲା।
ସେଇଟା ଯେ କାଣା ହେଇଥିଲା ମାମୁ? ଆଗ ବୟନ୍ତୀ ମାଲା କିଏ ଦେଇଥିଲା କହ, ସେ ମାଲା କେଉଁଠାରେ ଥିଲା?
ହଁ। ଦେଇଥିଲା। ହଁ ହଁ।
ସୁନାର ଚମ୍ପା କିଏ ବରସିଥିଲେ?
ଆଚ୍ଛା ଆଚ୍ଛା।
ଦଣ୍ଡା ଛତ୍ର କିଏ ଧରିଥିଲେ?
ହଁ ହଁ।
ମଥୁରାରୁ ଗୋପେ ଗଲା ବେଲାରେ ଗୋ କିଏ କିଏ ଦେଖିଥିଲେ? আর କାହା ଶିରେ ତୁମେ ପାଟ ବାନ୍ଧିଥିଲ? ଏ କଥା ବୁଝାଇ ଦିଅ ନାରାୟଣ ଗୋ, ଲେଖେ ସାହୁ ଭଗବାନ। ଏ ମାମୁ, ସେଇ ସମୟରେ କାଣା ହେଇଥିଲା?
ହଁ। ହଁ ହଁ।
ଶ୍ରୀକୃଷ୍ଣ ଭଗବାନ ବନ୍ଦୀ ଘରେ ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁ ଗୋ, କଂସୟା ମା ମରୁଥିଲା।
ଓ। ହଁ ହଁ। ହଁ।
ଏ ମାମୁ, ଆସୁଦନେ କି ଫିରଦନେ ହଉଥିଲା, କେତେ ଦୁଃଖ ଭୋଗୁଥିଲେ।
ଓ। ହଉଥିଲା ହଁ।
ଇଏ ତ ସଦାବେଳେ ବନ୍ଦୀ ଘରେ ରହୁଥିଲେ।
ହଁ ହଁ।
କେତେବେଳେ ଟାଇମ ପାଲା ଯେ ଦେବକୀ ଶୁଦ୍ଧ ସ୍ନାନ କରିଥିଲା ନାଗ ମାମୁ, ସେତେବେଳେ ସେଇ ପିଲା ଜନ୍ମ ହେଇଛନ୍ କି ତାଙ୍କ ରମଣୀ କେତେବେଳେ ହୋଇଥିଲା?
କରିଥିଲା। ସତ କଥା। ହଁ ହଁ। Right right.
Devaki Basudev ତ ଅଲଗା ରଖିଥିଲା କି ବନ୍ଦୀ କରି ରଖିଥିଲା କିମ୍ବା ଛାଡ଼ିକି ରଖିଥିଲା, କିଏ ଜାଣିଛି?
ହଁ। ଭାଇ। ହଁ ହଁ।
ସେଇ ଟାଇମରେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇଛନ୍।
ହଁ।
ମାମୁ ଗୋ, ଆଗ ଦୂତିକା ବୋଲନ୍ତି ହେ ମୋହନ, ଦୂତିକା ବୋଲନ୍ତି ଶୁଣ ନାଗର, ଯମୁନା ନଈ କେତେ ଉଷାର, କେତେ ଗଭୀର ଅଟଇ, ନାମ ତାର କିସ କହ ପୀତବାସ, କେଉଁଠାରୁ ଆସେ ନନ୍ଦ ଲାଗୋ ତୁମେ ପାରି ହୋଇଥିଲ।
ଓ। ହଁ ହଁ। କର। ଉଷାର।
ଏ ମାମୁ, ଯେତେବେଳେ କେ ଶ୍ରୀକୃଷ୍ଣ ଭଗବାନ କେ ଗୋପୁର କେ ଲୁକେ ନଉଥିଲେ, ହୟ ଗୋ, ଯେତେବେଳେ କି ଲୁକେ ନଉଥିଲେ, ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଲା ବେଳକେ କେନ୍ତା ହେଇଥିଲା?
ଓ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। କାଣା ହେଇଥିଲା?
ଚାରି ମେଘ ଏକ ଏକ ମୁସଲଧାର ବର୍ଷା ହଉଥିଲା, ମଠିଆ ଦେଖେଇ ବୋଲେ ଘାକେ ପୁରୀ ଯାଉଥିଲା, ହେତେ ଜୋରରେ ବର୍ଷା ହଉଥିଲା।
ହଁ। ହଁ। ବାସ୍ ବାସ୍ ବାସ୍।
ଶ୍ରୀକୃଷ୍ଣ ଭଗବାନ କେ ବସୁଦେବ ରାତିରାତ ଗୋପୁର କେ ଲୁକେ ନେଇଥିଲେ।
ହଁ ହଁ।
ସେତେବେଳେ କେନ୍ତା ହେଇଥିଲା କି ନଈ ନାଳର ପାଣି ଫୋକାଳି ଆସୁଥିଲା।
କାଣା? ହଁ ହଁ।
ଏ ମାମୁ, ବସୁଦେବ ତାର ଜୀବନ କେ ଡର ଭୟ ନେଇ କରିକରି ପାଣିରେ ଝପେଇ ହେଇକରି କୃଷ୍ଣ ଭଗବାନ ଗୋପୁର କେ ଲୁକେ ନେଇଥିଲେ।
ଓ। ଡର। ହଁ ହଁ ହଁ। ବାସ୍। ଲୁକେଇ ନେଇଥିଲେ।
ଯଶୋଦାର ପାଖରେ ଶୋଇଦେଲେ আর ବସୁଦେବ ରାତି ରାତ ଫେରି ଆସିଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଗ ମାମୁ, ସେଇ ନଦୀଟା କେନୁ ବାହାର ହେଇଥିଲା, କେତେ ଗଭୀର ଥିଲା, କେତେ ଉଷା ଥିଲା, ସେ ନଦୀର ନାଁ ଆକ୍ଚୁଆଲି ନା କହିଦେବି।
ଓ। ହଁ। କେନୁ? ହଁ। ବାସ୍ ବାସ୍। ହଁ ହଁ। ଏ ହଁ।
ତ ବାବୁରେ, ନୃସିଂହ ପୁରାଣ ପ୍ରଥମ ସାଗରରେ ପୀତାମ୍ବର ଦାସ ଲେଖିଗଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଇଲେ।
ଆଚ୍ଛା, କାଣା? ନାଇସ୍।
ନାରଦ ପଚରାଲେ, ଭଗବାନ ତମେ କେନ୍ଠାନେ ରହେସ ପ୍ରଭୁ ବୋଇଲେ।
ହଁ ହଁ। ବାସ୍।
ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଇଲେ।
ହଁ। Right right right.
ମୁଇଁ ବୈକୁଣ୍ଠପୁରରେ ନାହିଁ କିମ୍ବା ଯୋଗୀ ମୁନିଙ୍କର ହୃଦୟରେ ନାହିଁ। ମୋର ଭକ୍ତମାନେ ମୋର ନାମ ଗୁଣଗାନ ସଂକୀର୍ତ୍ତନ ଯେଉଁ ଜାଗାରେ କରୁଛନ୍ତି, ମୁଇଁ ସଦା ସର୍ବଦା ସେଇ ଜାଗାରେ ଉପସ୍ଥିତ ରହିଛି ବୋଲି।
ହଁ ହଁ। ଯେନ୍ ଜୁଏ ତାପରେ ତ ଠଣ୍ଟି ମାରବା।
ସେନ୍ତା ତମେ ମୋର ନାମ ଗୁଣଗାନ କରବ, ମୋର କଥା ମାନିକରି ମୋର ମାଇ ଘରକି ଆଣିଦେବ, ତମର ପୁଣ୍ୟର ଫଳ ବିଚାର କଲେ ବି ସରେ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ବାସ୍ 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 ବାସ୍।
ଏ ମାମୁ, ସେଟା ପଛର କଥା, ପାପ ପୁଣ୍ୟର କଥା ନେ କେ ଗୋ, ଏଇଟା କହିଲେ ଯାଇକରି ବିଶ୍ୱାସ କରବି।
ଓ। ହଁ ହଁ। ହୁଁ।
ତ ବାବୁରେ, କହିବି କି ନାଇଁ?
ଓ। ହଁ ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଗୋ ନାରୀ ରତନ, କହିବି ମୋର ଜନ୍ମ ବିବରଣ, ଏକ ମନରେ ଯେ କର ଶ୍ରବଣ, କହିବି ବିଚାରି ସଜନୀ ଗୋ, ତୁମେ ଶୁଣୁଥିବ ମନ ଦେଇ।
ହେଇଲା।
ଆଗ ତହୁଁ କିଛି ଦିନ ଦେବକୀ ନାରୀ ଶୋଇଥିଲେ ପୁତ୍ର କଷ୍ଟ ବିଚାରି।
ହଁ।
ଏମନ୍ତ ସମୟରେ ଶ୍ରୀକୃଷ୍ଣ ଆସି ଜନନୀଙ୍କ ଠାରେ ସତ୍ୱରେ ବସି ଯେ ଗର୍ଭେ ମାତ ଦିଅ ଠାବ। ଜନମ ହୋଇଣ ବହି ଭାର ପୁଣ ଜନନୀ ଗୋ, ମୁଇଁ ତ ନିଶ୍ଚୟ ଆସିବି ଦାନବ। ଭଗବାନ କୃଷ୍ଣ କହିଲେ, ଗୋ ମାତା, ତୋର ଗର୍ଭରେ ଟିକେ ମାତ୍ର ମତେ ଆଶ୍ରୟ ଦିଅ ବୋଇଲେ।
ହଁ।
ଦେବକୀ କହିଲେ, ତହୁଁ ଦେବକୀ ଦିଅନ୍ତି ଉତ୍ତର, ବାବୁରେ ସହି ନ ପାରିବି ତୋ ଗର୍ଭ ଭାର ଯେ। କହନ୍ତି ଶ୍ରୀହରି, ତୋ ଗର୍ଭରେ କିଛି ମୁଇଁ କଷଣ ନ ଦେବି ଜନନୀ ଗୋ, ମାଗୋ ମୁଇଁ ରହିଥିବି ଫୁଲ ପରି। ବାବୁରେ, ଶୁଣ ଗୋ ପରାଣ ଧନ, ଯେଉଁ ଦିନ ଦେବକୀର ଗର୍ଭେ ମୁଇଁ ମାଗିଲି ସ୍ଥାନ, ଶୁଣ ରେ ପରାଣ ଧନ, ଯେଉଁ ଦିନ ଦେବକୀର ଗର୍ଭେ ମୁଇଁ ମାଗିଲି ସ୍ଥାନ, ବୁଝ ମୋର ପରାଣ ଧନ। କନ୍ୟା ସଂକ୍ରାନ୍ତି ନ ବଳି ଅର୍କବାର ଥିଲା ପୁଣି, ଅର୍କବାର ଥିଲା ପୁଣି। ତାରା ଚନ୍ଦ୍ର ଶୁଭ ଯୋଗ କର ନାମରେ କରଣ, ଶୁଣ ରେ ପରାଣ ଧନ, ଶୁଣ ରେ ପରାଣ ଧନ। ତ ବାବୁରେ, ଆଗୋ ଶୁଣ ଦୂତୀକେ ଗୋ ଏଥୁ ଅନନ୍ତେ, ଦେବକୀକୁ 4 ମାସ ହୁଅନ୍ତେ। କଂସ ଆଜ୍ଞାରେ କେଶୀ ଦୈତ୍ୟ ଗଲା, ଦେବକୀ ବସୁଦେବଙ୍କୁ ବାନ୍ଧିଲା ଯେ ଦଶ ଦଶ ଶାଙ୍କୁଲିରେ ବଳୟ ଲୁହାରେ କଂସର ଆଜ୍ଞାରେ ଦୂତୀକେ ସଖୀରେ କୁମାର ମାନେ ଗଢ଼ିଲେ। ବିଶ୍ୱକର୍ମା ଯେ ଶାଙ୍କୁଲି କାଟିଲେ, କବାଟ ଫିଟିଲା ବିଷ୍ଣୁ ମାୟାରେ।
ହଁ।
ବୟନ୍ତୀ ମାଲ ଚିତ୍ରସେନ ଦେଲେ ବୋଇଲେ ଗୋପକୁଲିଅ କହ୍ନେଇ, ଦୁର୍ଗାଙ୍କୁ ତମ୍ବା ଖପରା ପୂର୍ବେ ମାଗିଥିଲି ତହିଁ ମତେ ଭରି ସଜନୀରେ ସୁନା ବସୁଦେବ ଗୋପେ ଦେଲେ। ଭଗବାନ କୃଷ୍ଣ କହିଲେ, ତାଙ୍କର ପିତା ବସୁଦେବ କିଏ?
ହଁ।
ଗୋ ବାପା, ମୋତେ ଗୋପପୁରରେ ନେଇକରି ତମେ ଛାଡ଼ି ଆସ ବୋଲେ ନିଜେ ଭଗବାନ କୃଷ୍ଣ ନିଜେ କହିଥିଲେ, ଯେ କି ବ୍ରହ୍ମ ପୁରାଣ ପ୍ରମାଣ କରେ ଅଷ୍ଟାଦଶ ପୁରାଣ ମଧ୍ୟରେ।
ବାସ୍ ବାସ୍।
ତ ବାବୁରେ, ଆଗ ଚାରି ମେଘ ଚାରି ଦିଗରୁ ଘଟି ଝିପି ଝିପି ପୁଷ୍ପ ପ୍ରାୟ ବର୍ଷନ୍ତି, ଅଷ୍ଟ ବର୍ଷ ଛତ୍ର ଥିଲେ ଡେକି, ସପ୍ତ ଫଣି ତାଙ୍କ ଥିଲେ ବାସୁକି ଯେ କୋଟିଏ ଗନ୍ଧର୍ବ ଘେରି।
ଓ। ହଁ।
ଚିତ୍ରସେନ ଗନ୍ଧର୍ବ ଗୁପତ ଭାବରେ ସଜନୀରେ ସଖୀରେ ପଛେ ଯାଉଥିଲେ ପୁଣି। ଆଗ ଜୟା ବିଜୟା ଯେ ଯମୁନା କହି ସୂର୍ଯ୍ୟଙ୍କର ଝିଅ ଅଟଇ ସେହି ଗୋ, ତାହାର କୋଷେ ଅସାର 12 ଯୋଜନ ତା ଗଭୀର ଜାଣ। ଆଗ 12 ଯୋଜନ ତା ଗଭୀର ଜାଣ ସଜନୀରେ, ତହିଁ ବସୁଦେବ ହେଲେ ପାର। ତ ବାବୁରେ, ହେଲା କେମନ?
ଓଏ! ହେଲା ଇହାଦେ।